ମହାଶିବରାତ୍ରି ପାଇଁ ସେବାୟତଙ୍କ ସହିତ ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବୈଠକ। ମହାପ୍ରଭୁଙ୍କ ଜାଗର ଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସମସ୍ତ ନିଯୋଗ ନିଷ୍ପତ୍ତି ନେଇଛନ୍ତି। ତେବେ ଚତୁର୍ଦ୍ଦଶୀ ବେଢ଼ା ନୀତି ସମ୍ପନ୍ନ ବେଳେ ଭିଡ଼ ଯୋଗୁଁ ଅସୁବିଧା ହେଉଥିବାରୁ ସ୍ୱତନ୍ତ୍ର ପୋଲିସ କଡ଼ନ ହେବାକୁ ବୈଠକରେ ସେବାୟତ ଦାବି ଜଣାଇଛନ୍ତି। ଏ ସମ୍ପର୍କରେ ପୋଲିସ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ମହାଶିବରାତ୍ରିରେ ରାତ୍ରି 10ଟାରେ ଉଠିବ ଶ୍ରୀଲିଙ୍ଗରାଜଙ୍କର ମହାଦୀପ। ଏଥର ମଧ୍ୟ ବିନା କୌଣସି ଅସୁବିଧାରେ ସୁରୁଖୁରୁରେ ସମସ୍ତ ରୀତିନୀତି ସମ୍ପନ୍ନ ହେବ ବୋଲି ଆଶାବାଦୀ ଅଛନ୍ତି ଉଭୟ ମନ୍ଦିର କାର୍ଯ୍ୟାଳୟ ଏବଂ ସେବାୟତ।
ବୈଠକରେ ଯେଉଁ ସେବାକାରୀଙ୍କର ଯାହା ସବୁ ଥିଲା ଅଭିଯୋଗ, ସେଗୁଡ଼ା ସବୁ ବିଚାର କରାଯାଇ ସମସ୍ତ ପ୍ରକାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସହଯୋଗ ମଧ୍ୟ ଆମର ଲୋଡ଼ିଲେ ଏକ୍ଜିକ୍ୟୁଟିଭ୍ ଅଫିସର, କେମିତି ଠିକ୍ ସମୟରେ ଠିକ୍ ସେବା ସବୁ ହେବ, ମହାଦୀପ ଠିକ୍ ଟାଇମ୍ରେ, ନିର୍ଦ୍ଦିଷ୍ଟ ନୀତି ନିଘଣ୍ଟ ଟାଇମ୍ରେ କେମିତି ମହାଦୀପ ଉଠିବ ଆମକୁ ଅନୁରୋଧ କଲେ।
ପାଳିଆ ସେବାୟତମାନଙ୍କର ବୈଠକ ଡକାଯାଇଥିଲା। ପାଳିଆ ସେବାୟତମାନଙ୍କ ମଧ୍ୟରେ ବି କୌଣସି ସେମିତି ଅସହଯୋଗ କରିବାର କୌଣସି ମନୋବୃତ୍ତି ନାହିଁ, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଲେ। ଆଉ ଯାହା ଆମର ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ କରି କେମିତି ସ୍ମୁଥଲି ମହାଶିବରାତ୍ରି ପର୍ବ ପାଳନ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ଅନୁରୋଧ କଲେ ଏବଂ ସେଇ ଅନୁସାରେ ଆମେ ପଦକ୍ଷେପ।